ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସନ୍ଥପଡ଼ା ଗ୍ରାମର ସନ୍ତରାମୁଣ୍ଡା ସାହିରେ ଦନ୍ତା ହାତୀ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସ୍ୱାମୀ ଓ ସ୍ତ୍ରୀ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀ ସ୍ତ୍ରୀକୁ ଦଳି ଦେଇଥିଲା। ଜୀବନ ବିକଳରେ ସ୍ୱାମୀ ଦୌଡ଼ି ପଳାଇବା ବେଳେ ତାଙ୍କୁ ବି ଦନ୍ତା ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସ୍ତ୍ରୀ କାଞ୍ଚନ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମୁକୁନ୍ଦ ମୁଣ୍ଡାଙ୍କୁ ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦନ୍ତା ହାତୀ ସମ୍ପୂର୍ଣ୍ଣ ଘରକୁ ଭାଙ୍ଗି ଦେଇଛି। ଏନେଇ ଖବର ପାଇବା ପରେ ତାଳଚେର ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି। କ୍ଷତିପୂରଣ ବାବଦରେ ବନ ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନିଲ ମହାରଣା। ମନିଲ, ବଡ଼ ଦୁଃଖଦ ଅଭାବନୀୟ ଘଟଣା, ଜାଣିବାକୁ ଚାହିଁବୁ ହାତୀ ଆକ୍ରମଣ କେତେବେଳେ ହୋଇଛି ଏବଂ ଗୁରୁତର ରହିଛନ୍ତି ଯେଉଁ ବ୍ୟକ୍ତି, ତାଙ୍କର ଅବସ୍ଥା ଏବେ କେମିତି ଅଛି?
ହଁ, ନିଶ୍ଚିତ ପ୍ରକାର ଦେଖନ୍ତୁ ପୂଜା, ଇଏ ତାଳଚେର ଅଞ୍ଚଳରେ ଗୋଟେ ହୃଦୟ ବିଦାରକ ଘଟଣା ଘଟି ଯାଇଛି। ଯୋଉ ରହିଛି ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ସ୍ୱାମୀ ସାମ୍ନାରେ ଯୋଉ ହାତୀ ଦଳି ଦେଇଥିଲା ସ୍ତ୍ରୀକୁ, ଯାହାଫଳରେ ମାନେ ସ୍ୱାମୀ ସାମ୍ନାରେ ସ୍ତ୍ରୀର ଜୀବନ ଚାଲି ଯାଇଛି। ତେବେ ଘଟଣାଟି ହଉଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡା ଗ୍ରାମର ସନ୍ତରାମୁଣ୍ଡା ସାହିର ଘଟଣା। ତେବେ ସ୍ୱାମୀ ସ୍ତ୍ରୀ ନିଜ ଘରେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଏକ ଯୋଉ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଯୋଉ ଏକ ଦନ୍ତା ହାତୀ ତାଙ୍କ ଘରେ ପଶି ତାଙ୍କ ଘର ଭାଙ୍ଗି, ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଥିବା ବେଳେ ଯୋଉ ସ୍ତ୍ରୀକୁ ସ୍ୱାମୀ ସାମ୍ନାରେ ଦଳି ଦେଇଥିଲା ଏବଂ ସ୍ୱାମୀ ଜୀବନ ବିକଳରେ ଦୌଡ଼ି ପଳାଉଥିବା ବେଳେ ସ୍ୱାମୀକୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ସ୍ୱାମୀଙ୍କର ଯୋଉ ଆମେ ତାଙ୍କ ଯୋଉ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ, ଯୋଉ ତାଙ୍କ ଗ୍ରାମ ଲୋକ ଯିଏ ଥିଲେ, ଆମକୁ ସୂଚନା ଦଉଥିଲେ ଯେ ତାଙ୍କ ସ୍ୱାମୀଙ୍କର ବି ଅଣ୍ଟାରେ ଗୁରୁତର ଆଘାତ ଲାଗିଛି। ତେବେ ଯୋଉ ଘଟଣାଟିରେ ହେଉଛି ଯୋଉ ଖାଦ୍ୟ ଅନ୍ୱେଷଣରେ ଯୋଉ ହାତୀ ପଲ ଆସିଛନ୍ତି ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ଏଇ ପୂର୍ବରୁ ମଧ୍ୟ ଏଇ ଗ୍ରାମକୁ ହାତୀ ପଲ ଆସି ମଧ୍ୟ 4ରୁ 5 ଜଣ ଲୋକଙ୍କୁ ମଧ୍ୟ ଦଳି ଦେଇ ମାରି ଦେଇଥିଲେ। ତେବେ ନଦୀ କୂଳବର୍ତ୍ତୀ ଏଇ ଗାଁଟିରେ ରହିଥିବା ବେଳେ ଏଇସବୁ ଘଟଣା ମାନେ ଲଗାତାର ଭାବେ ତାଳଚେର ଅଞ୍ଚଳରେ ଘଟି ଚାଲିଛି। ପୂଜା।
ଓକେ, ଧନ୍ୟବାଦ ମନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନିଲ ମହାରଣା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।